ଅଲୌକିକ ଶକ୍ତି କାରଣରୁ ସ୍କୁଲ ପରିସରରେ ଶୁଭୁଥିଲା ଆତ୍ମାମାନଙ୍କର ଚିତ୍କାର। ଆଉ ଏବେ ପିଲାମାନଙ୍କ ମନରୁ ସେହି ନକାରାତ୍ମକ ଚିନ୍ତାଧାରା ଦୂର କରିବା ପାଇଁ ଏବେ ବାହାନଗା ହାଇସ୍କୁଲ ଭଙ୍ଗାଯାଉଛି। ଯେଉଁ ଘରେ ଟ୍ରେନ୍ ଦୁର୍ଘଟଣା ପରେ ମୃତଦେହଗୁଡ଼ିକ ରଖାଯାଇଥିଲା, ସେହି କୋଠରୀଗୁଡ଼ିକ ଏବେ ଭଙ୍ଗାଯାଉଛି। କାରଣ ଅଭିଭାବକମାନଙ୍କ ଠାରୁ ଆରମ୍ଭ କରି ପିଲାମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଅଭିଯୋଗ କରିଥିଲେ। ଆଉ ଏବେ ସ୍କୁଲ ପରିଚାଳନା କମିଟିର ଉପସ୍ଥିତିରେ ଭଙ୍ଗାଯାଉଛି ସେହି ସବୁ କୋଠରୀ। ପିଲାମାନେ ଡରୁଥିବାରୁ ସମ୍ପୃକ୍ତ ସ୍କୁଲ ଘରକୁ ଭାଙ୍ଗି ଦେଉଛି ପ୍ରଶାସନ। କାରଣ ଗ୍ରୀଷ୍ମ ଛୁଟି ଆଗକୁ ସରି ଆସୁଛି, ଖୁବ୍ ଶୀଘ୍ର ସ୍କୁଲ ଖୋଲିବାକୁ ଯାଉଛି। ହେଲେ ପିଲାମାନେ ଏହି ସ୍କୁଲର କୋଠରୀକୁ ନେଇ ଏବେ ଭୟଭୀତ ଅଛନ୍ତି। ତେଣୁ ପିଲାମାନଙ୍କ ମନରୁ ନକାରାତ୍ମକ ଚିନ୍ତାଧାରା ଦୂର କରିବା ସହ ପିଲାଙ୍କୁ ଭୟଭୀତ ନ କରାଇବାକୁ ଅନୁରୋଧ କରିବା ସହ ଛାତ୍ରଛାତ୍ରୀଙ୍କ ଭିତରେ ଅବାସ୍ତବ କଥା ନ ପୁରାଇବାକୁ ଅନୁରୋଧ କରାଯାଇଛି। ତେଣୁ ଗତକାଲି ବାଲେଶ୍ୱର ଜିଲ୍ଲାପାଳ ଦତ୍ତାତ୍ରେୟ ବାଉସାହେବ ସିନ୍ଧେ ସ୍କୁଲରେ ପହଞ୍ଚି ଅଭିଭାବକଙ୍କ ସହ ଆଲୋଚନା କରିଥିଲେ। ଆଉ ଆଜି ସକାଳୁ ଚାଲିଛି ଭଙ୍ଗା କାର୍ଯ୍ୟ। ତେବେ ପୂର୍ବରୁ ସ୍ଥାନୀୟ ବାସିନ୍ଦାମାନେ କହିଥିଲେ ଯେ ରାତିରେ କେହି କାନ୍ଦିବାର ଶବ୍ଦ ଶୁଣାଯାଉଛି। କାରଣ ବାହାନଗା ଟ୍ରେନ୍ ଟ୍ରାଜେଡିରେ ଶହ ଶହ ମୃତଦେହ ସେହି କୋଠରୀ ଭିତରେ ରଖାଯାଇଥିଲା। ଆଉ ଯାହାଫଳରେ ଲୋକମାନଙ୍କର ମାନସିକ ସ୍ତରରେ ଏପରି କିଛି ଭାବି ନେଇଥିଲେ, ଯେଉଁ କାରଣରୁ ପ୍ରତିଥର ଶବ ଓ ଆତ୍ମାକୁ ନେଇ ଦୁଶ୍ଚିନ୍ତା ଲୋକମାନଙ୍କ ମନରେ ପଶିଯାଇଥିଲା। ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଏ ସିକ୍ରେଟ? କୋଉ ସିକ୍ରେଟ କହିଲୁ ନଟିଆ ଭାଇ?
ସେ ସିକ୍ରେଟଟା ହେଲା ପାଠଶାଳା। ପାଠଶାଳା, ପଢା ବି ମସ୍ତି ବି।